ଟିକେଟ ପାଇବେନି ବିଜୟ ଶଙ୍କର। ବାପାଙ୍କ ପତିଆରାରେ ପୁଅର କବର। ବାୟା କରିଦେଲା ନାରୀ ମାୟା। ଭେଟରାନ ବିଜେଡି ନେତା ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କର ଯାହା ଟିକକ ଇଜତ ମହତ ଥିଲା, ସବୁ ପୋଡ଼ି ଖାଇଗଲେ ପୁଅ ବିଜୟ ଶଙ୍କର ଦାସ। ନବୀନ ପଟ୍ଟନାୟକଙ୍କ ଦୟାରେ ବାପାଙ୍କ ସିଟ୍ରେ ତାଙ୍କୁ ବିଧାୟକ କରାଗଲା। ହେଲେ କଣ ହେବ, ପ୍ରକୃତି ନୈବମୁଚ୍ୟତେ ଭଳି ନାରୀ ମାୟା ତାଙ୍କୁ ବାୟା କରିଦେଇଛି। ପ୍ରେମିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶୋଷଣ କରିବା ଅଭିଯୋଗରେ ବିଜୟଙ୍କ ନାମରେ ମାମଲା ରୁଜୁ ହୋଇଛି, ତା ବି କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ। ଆଉ ନବୀନ ପଟ୍ଟନାୟକଙ୍କ ସମୟରେ ନେତାଙ୍କ ଧଳା ଜାମାରେ କଳା ଦାଗ ଲାଗିଲେ କଣ ହୁଏ ସାରା ରାଜ୍ୟବାସୀ ଜାଣିଛନ୍ତି। ବିଜୟ ଶଙ୍କର ପିଲା ଲୋକ, ମନ ଚଗଲା ହେବା ସ୍ୱାଭାବିକ। ହେଲେ ବିଧାୟକ ଭଳି ସମ୍ମାନଜନକ ପଦବୀରେ ବସିବା ପରେ ଜଣେ ମହିଳାଙ୍କୁ ଅସମ୍ମାନ କରିବା ତାଙ୍କ ଉପରେ ଭାରି ପଡ଼ିବ। ମହିଳାଙ୍କ ଅଭିଯୋଗରେ ରଘୁ ମହାନ୍ତିଙ୍କ ଠାରୁ ଅନୁଭବ ମହାନ୍ତି ଯାଏଁ ସମସ୍ତଙ୍କ ହାତ ଛାଡ଼ିଛି ଦଳ। ଆଉ ବିଜୟ ତ ସହଜରେ ଉପନିର୍ବାଚନରେ ଜିତିଥିବା ବିଧାୟକ। ପାର୍ଟିରୁ ଏନେଇ ଜଣେ ବରିଷ୍ଠ ନେତା ବିଜୟଙ୍କ ସହ ଯୋଗାଯୋଗରେ ରହିଛନ୍ତି। ମାମଲା ଜଟିଳ ହେବା ଆଗରୁ କଥାଟା ନିଜ ଭିତରେ ସମାଧାନ କରିବାକୁ ବିଜୟଙ୍କୁ ପରାମର୍ଶ ଦିଆଯାଇଛି। କିନ୍ତୁ ଗଲାଥର ତ ସେଇ ପ୍ରେମିକାଙ୍କୁ ବାହା ହେବାକୁ କଥା ଦେବା ପରେ, ଏମିତିକି କଥା ନିର୍ବନ୍ଧ ଯାଏଁ ଗଲା ପରେ ବିଜୟଙ୍କ ପରିବାରରେ କ'ଣ ହେଲା ଦୁନିଆ ଜାଣିଲା। ତେଣୁ ଏଥର ପ୍ରେମିକା ବି ରାଗି ପାଚି ଲାଲ ହୋଇଅଛନ୍ତି। ସହଜରେ ତ ବିରୋଧୀ ଦଳ ଏ ଘଟଣା ଜାଣିବା ପରେ ଅବସ୍ଥା କ'ଣ ହୁଏ ଯିଏ ଅନୁଭବୀ ସେ ହିଁ କହିପାରିବ। ତମାମ ଘଟଣାକୁ ଦେଖିଲେ ଲାଗୁଛି ବିଜୟଙ୍କୁ ଆଉ ଟିକେଟ ମିଳିବନି। ଜିତିବା ଦିନରୁ ଲୋକଙ୍କ ସହ ନାହାନ୍ତି ବିଜୟ। ଭୁବନେଶ୍ୱର ଛାଡ଼ି ଏରିଆ ଯାଉନାହାନ୍ତି ବାବୁ। ତା ଉପରେ ପୁଣି ନାରୀ ଚକ୍କର। ଇଜତ ମହତ୍ତ ଗଲା ଗଲା, ଟିକେଟ ଖଣ୍ଡକ ବି ବଞ୍ଚିଲାନି। ବିଜୟଙ୍କ ବଦଳରେ ରାଜଶ୍ରୀ ମଲିକ ତିର୍ତୋଲରୁ ଛିଡ଼ା ହେବେ 2024ରେ। ଜିତିଲେ ମନ୍ତ୍ରୀ ହେବେ ବୋଲି ଗୋଡ଼ ଟେକି ବସିଛନ୍ତି ରାଜଶ୍ରୀ। ବିଷ୍ଣୁଙ୍କ ପରଲୋକ ପରେ ବିଜୟଙ୍କୁ ପୁଅ ବୋଲି କହି ରାଜଶ୍ରୀ କୋଳେଇ ନେଇଥିଲେ। ଏବେ ସେହି ପୁଅର ଚୌକି ନିଜେ ଛଡ଼ାଇ ନେବାକୁ ବସିଛନ୍ତି। ତେବେ ବିଜୁ ଜନତା ଦଳରେ ଟିକେଟ ଏକ କାହାଣୀ ଶୁଣିଲା ଭଳି ଲାଗୁଥିବା ବେଳେ ତିର୍ତୋଲବାସୀ କାହାକୁ ବାଛୁଛନ୍ତି ଦେଖିବାକୁ ବାକି ରହିଲା।